ସ୍ଥାନୀୟ ବିବିସି ବ୍ୟାଙ୍କର ୟୁନିୟନ ହଲ୍ରେ ସମାଜର ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି ବାଣ୍ଟିବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିମ୍ସ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଭାବେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଭାରତ ସମେତ ବିଶ୍ୱରେ 120ଟି ଦେଶରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଆୟୋଜିତ କରାଯାଇଛି। ହେଲ୍ପିଂ ଦ ହେଲ୍ପ, ସାହାଯ୍ୟକାରୀଙ୍କୁ ସାହାଯ୍ୟ, ଏହି ବିଷୟବସ୍ତୁକୁ ନେଇ ବାଲେଶ୍ୱର ଜିଲ୍ଲାରେ ଅନୁରୂପ ଭାବରେ ଏହି ଦିବସ ପାଳନ କରାଯାଇଛି। ସମାଜରେ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରୁଥିବା ପୌରପାଳିକାର ସଫେଇ କର୍ମଚାରୀ, ambulance driver, auto driver, traffic police ସମ୍ମାନିତ କରାଯାଇଥିଲେ। ମୁଖ୍ୟ ଅତିଥି ଭାବରେ ରେମୁଣିଆ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, କବି ପ୍ରଶାନ୍ତ ଦାସ, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ରଙ୍କ ସମେତ ସାମ୍ବାଦିକ ଉଚ୍ଚବକ ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ଅନମୋଲ କି ଶାଖାରେ ଆସିଷ୍ଟାଣ୍ଟ ସିଇଓ ବୈଶାଖୀ ଦାସଙ୍କ ସହ ଏକ୍ଜିକ୍ୟୁଟିଭ ଷ୍ଟାଫ ଆଶୁତୋଷ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନିଶ୍ଚିତ ରୂପରେ ଏହା ଏକ ମହତ କାର୍ଯ୍ୟ, ଯେ କି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ତଥା ପୃଥିବୀ ପୃଷ୍ଠରେ ଜଣେ ଶ୍ରେଷ୍ଠ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ କୁମାର ସାମନ୍ତଙ୍କର ଇଏ ଏକ ସୁନ୍ଦର ପଦକ୍ଷେପ। ସମାଜରେ ସବୁ ବର୍ଗର ଲୋକମାନଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଯେମିତି ଆପଣଙ୍କର ଆଶାକର୍ମୀ ହୁଅନ୍ତୁ, ଅଟୋ ଡ୍ରାଇଭର ଭାଇମାନେ ହୁଅନ୍ତୁ କିମ୍ବା ଯେଉଁମାନେ ସେଲୁନ୍ ବାରିକ ଭାଇମାନେ ହୁଅନ୍ତୁ, ସବୁ କ୍ଷେତ୍ରରେ ସମାଜର ସବୁ ବର୍ଗର ଲୋକମାନଙ୍କୁ ସେ ଆଜି ସମ୍ମାନିତ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କର କୌଳିକ ବୃତ୍ତି ମାଧ୍ୟମରେ ସେମାନେ କେମିତି ଆହୁରି ଆଗକୁ ଯାଇପାରିବେ, ସେଥିପାଇଁ ଡକ୍ଟର ଅଚ୍ୟୁତ କୁମାର ସାମନ୍ତ ତଥା ତାଙ୍କର ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ।